ନୟାଗଡ଼ରେ ପୁଣି ମନ୍ଦିରରୁ ଲୁଟ୍। ପୁରୁଣା ସହର ଗୋପୀନାଥ ମନ୍ଦିରରୁ ଚୋରି ହୋଇଛି। ଦକ୍ଷିଣକାଳୀ ମନ୍ଦିରରୁ ବି ଲୁଟ୍ କରିଛନ୍ତି ଲୁଟେରା। ଗୋପୀନାଥଙ୍କ ନାକ ଗୁଣା ଆଉ ତିଳକ ସହିତ 12,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଦକ୍ଷିଣକାଳୀଙ୍କ ହୁଣ୍ଡିରୁ ବି କିଛି ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଜଣେ ଚୋର ପ୍ରଥମେ ଦକ୍ଷିଣକାଳୀ ମନ୍ଦିରରେ ପଶି ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିଥିଲା। ହୁଣ୍ଡିଟିକୁ ଭାଙ୍ଗି ନ ପାରିବାରୁ ପାଖରେ ଥିବା ଗୋପୀନାଥ ମନ୍ଦିରକୁ ଟାର୍ଗେଟ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଟାଉନ ପୋଲିସ ଘଟଣାର ତଦନ୍ତ କରୁଛି। 10 ଦିନ ତଳେ ସହରର ଜଗନ୍ନାଥ ମନ୍ଦିରରୁ ବି ଚୋରି ହୋଇଥିଲା। ନୟାଗଡ଼ରେ ପୁଣି ମନ୍ଦିରରୁ ଲୁଟ୍। ପୁରୁଣା ସହର ଗୋପୀନାଥ ମନ୍ଦିରରୁ ଚୋରି ହୋଇଛି। ଦକ୍ଷିଣକାଳୀ ମନ୍ଦିରରୁ ବି ଲୁଟ୍ କରିଛନ୍ତି ଲୁଟେରା। ଗୋପୀନାଥଙ୍କ ନାକ ଗୁଣା ଆଉ ତିଳକ ସହିତ 12,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଦକ୍ଷିଣକାଳୀଙ୍କ ହୁଣ୍ଡିରୁ ବି କିଛି ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଜଣେ ଚୋର ପ୍ରଥମେ ଦକ୍ଷିଣକାଳୀ ମନ୍ଦିରରେ ପଶି ହୁଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିଥିଲା। ହୁଣ୍ଡିଟିକୁ ଭାଙ୍ଗି ନ ପାରିବାରୁ ପାଖରେ ଥିବା ଗୋପୀନାଥ ମନ୍ଦିରକୁ ଟାର୍ଗେଟ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଟାଉନ ପୋଲିସ ଘଟଣାର ତଦନ୍ତ କରୁଛି। 10 ଦିନ ତଳେ ସହରର ଜଗନ୍ନାଥ ମନ୍ଦିରରୁ ବି ଚୋରି ହୋଇଥିଲା।